ବେଳେ କ'ଣ ହୁଏ, ତୁମେ କାହାକୁ ପସନ୍ଦ କରି ବସିଲ, କିନ୍ତୁ ସେ ତୁମକୁ ପସନ୍ଦ କରୁନି। ସେଇଠି କ'ଣ ହୁଏ? ରିଜେକ୍ସନ୍ ଆସିଲା। ରିଜେକ୍ସନ୍ ଜୀବନରେ ଯେତେବେଳେ ଆସେ, ବହୁତ କଷ୍ଟ ଲାଗେ। ମୋତେ କିଏ ରିଜେକ୍ଟ କରିଦେଲା। କିନ୍ତୁ ଜୀବନରେ ରିଜେକ୍ସନ୍ ବି ଆସିବା ଜରୁରୀ। କାହିଁକି ନା ଯେତେବେଳେ ଆମକୁ କିଏ ରିଜେକ୍ଟ କରେ ନା, ଆମେ ଆମର ଭୁଲ ଖୋଜି ବସୁ, ମୋର କେଉଁଠି ଭୁଲ ରହିଲା, ମୁଁ କାହିଁକି ରିଜେକ୍ଟ ହେଲି? ଯଦି କିଏ ଆମକୁ ରିଜେକ୍ଟ କରିଦେଉଛି, ତେବେ ଆମେ ତାକୁ ଆକ୍ସେପ୍ଟ କରିନେବା ଦରକାର ଆଉ ତାକୁ thank you କହିବା ଦରକାର। ଠିକ୍ ଅଛି, ତୁ ଯଦି ଆଉ କାହାକୁ ପସନ୍ଦ କରୁଛୁ, ପସନ୍ଦ କର। ଯଦି କେବେ ଜୀବନରେ ଦେଖାହେବ ନା, ତେବେ ବନ୍ଧୁ ହିସାବରେ ହିଁ ଦେଖାହେବ। ଆମ ମନକୁ ସେତିକି ସ୍ୱାଧୀନତା ଦେଇନୁ କି ଆମେ ପଜିଟିଭ୍ ଭାବିପାରିବୁ। ତୁ ମୋତେ ପସନ୍ଦ କଲୁନି, ଠିକ୍ ଅଛି, ଏସିଡ଼୍ ବୋତଲ ଧରି ବୁଲିବି, ତୋ ପଛେ ପଛେ ବୁଲିବି, ତୁ କୁଆଡ଼େ ଯାଉଛୁ, କାହା ସାଙ୍ଗରେ ଗପୁଛୁ, ଆଉ କାହାକୁ ଭଲ ପାଉଛୁ। ଏଇଟା କିନ୍ତୁ ପ୍ରକୃତ ଭଲ ପାଇବା ନୁହଁ। ପ୍ରକୃତ ଭଲ ପାଇବା ହେଉଛି ଜଣକୁ ସ୍ୱାଧୀନତା ଦେବା ଦରକାର। ସେ କୌଣସି ବସ୍ତୁ ନୁହଁ, ଆମେ ତାକୁ କବ୍ଜା କରି ରଖିନେବା ଦରକାର। ସେ ତାର ଇଚ୍ଛା ହେଲା, ସେ ଆମକୁ ରିଜେକ୍ଟ କରିଦେଲା, ଠିକ୍ ଅଛି, ଆମେ ରିଜେକ୍ସନକୁ ଆକ୍ସେପ୍ଟ କରିନେବା ଶିଖିବା ଦରକାର, ତେବେ ଯାଇ ଆଗକୁ ଯାଇପାରିବା।